ପିଲାମାନେ, ତମ ପାଇଁ ସାଙ୍ଗସାଥିର ମହତ୍ତ୍ୱ କେତେ କହିଲ ତମ ଜୀବନରେ? ମୋ ପାଇଁ ତ ବହୁତ ଅଧିକା। ଛୋଟବେଳେ ଯେତେବେଳେ ମୋର କିଛି ଅସୁବିଧା ହେଉଥିଲା, ମୋର ଯିଏ ସବୁଠୁ କ୍ଲୋଜ୍ ସାଙ୍ଗ ସେ ସବୁବେଳେ ଆସି ମୋ ପାଖରେ ଠିଆ ହେଇଯାଏ। ଆଉ ତାର ଯଦି କିଛି ଅସୁବିଧା ପଡ଼େ, ମୁଁ ବି ତାକୁ ସାହାଯ୍ୟ କରେ। ଆସ, ତମକୁ ଗୋଟେ ଗପ ଶୁଣେଇବି, ଯେଉଁଥିରେ ଦେଖିବ ଗୋଟେ ସାଙ୍ଗ କେମିତି ଆଉ ଗୋଟେ ସାଙ୍ଗର ସାହାଯ୍ୟ କରୁଛି। ଜୟଦେବ ଭାରି ବୁଦ୍ଧିଆ ଲୋକଟିଏ। ତାକୁ ଜୀବନରେ ଯଦି କୌଣସି କାମ ଦେଇଦେବ, ସବୁର ସେ କିଛି ଗୋଟେ ସମାଧାନ କାଢ଼ିଦେବ, ସବୁ କରିକି ଥୋଇଦେବ। ତାର ଗୋଟେ ସାଙ୍ଗ ଥିଲା, ତା ନାଁ ନିରଞ୍ଜନ। ନିରଞ୍ଜନ ଭାରି ଭଲ ଲୋକ, କିନ୍ତୁ ଭାରି ସରଳିଆ, ଗରିବ ମଧ୍ୟ। ଦିନେ କ'ଣ ହେଇଛି, ଜୟଦେବ ଚାଲିକି ଆସୁଛି, ସେତେବେଳେ ଦେଖିଲା ସାମ୍ନାରୁ ନିରଞ୍ଜନ ଭାରି ମନ ଦୁଃଖ କରିକିରି ହାତରେ ଗୋଟେ ଘୋଡ଼ାର ଲାଞ୍ଜଟିଏ ଧରିଛି ଆଉ ଚାଲି ଚାଲିକି ଆସୁଛି। ଜୟଦେବ କହିଲା, ସାଙ୍ଗ, ଇଏ କ'ଣ? କ'ଣ ହେଲା ତୋର? ନିରଞ୍ଜନ କହିଲା, କ'ଣ କରିବି ରେ, ଜାଣିଛୁ ତ ମୋ ପାଖରେ ପଇସା ନାହିଁ, ସେଥିରେ ଏତେ ଅସୁବିଧା ଆଜି ହେଇଯାଇଛି। ସେ କହିଲା, କ'ଣ ହେଲା ତୋର? ଆଉ ଇଏ ହାତରେ ଘୋଡ଼ା ଲାଞ୍ଜ କ'ଣ ଧରିଛୁ? ନା, କେତେ କଷ୍ଟ କରି ଗୋଟିଏ ଘୋଡ଼ା କିଣିଥିଲି, ତା ବି ଆଜି ସେ ଚାଲିଗଲା। ସେ କହିଲା, ଚାଲିଗଲା ମାନେ? ଆଉ ଲାଞ୍ଜ କେମିତି ରହିଗଲା ଖାଲି? ନା, କ'ଣ କରିବି, କେଉଁଠି ଗୋଟେ ଦୁର୍ଘଟଣା ହେଇଗଲା, ମୁଁ ନଥିଲି ଘୋଡ଼ା ପାଖରେ, ଆଉ ଯାଇକି ପହଞ୍ଚିଲା ବେଳକୁ ବିଲୁଆ ସବୁ ଖାଇସାରିଲେଣି ଘୋଡ଼ାଟିକୁ, ଖାଲି ଏ ଲାଞ୍ଜଟି ଅଛି, ମୁଁ ତାକୁ ଧରିକି ଆସୁଛି। ଜୟଦେବ କହିଲା, ଏ ତ ବଡ଼ କଷ୍ଟଦାୟକ ଜିନିଷ ସତରେ। ଆଚ୍ଛା, ତୁ ଗୋଟେ କାମ କର, ତୁ ମୋତେ ଘୋଡ଼ା ଲାଞ୍ଜଟା ଦେ, ମୁଁ ଅଳ୍ପ ସମୟ ମଧ୍ୟରେ ତୋତେ ଗୋଟେ ଘୋଡ଼ା ଫେରେଇବି। ନିରଞ୍ଜନ କହିଲା, କ'ଣ ଘୋଡ଼ା ଲାଞ୍ଜଟେ ନେଇକି ତୁ ମୋ ପାଇଁକି ଘୋଡ଼ା ଆଣିଦେବୁ? କହିଲା, ଆରେ ଦେ, ମୋ ଉପରେ ଟିକେ ବିଶ୍ୱାସ ରଖ, ମୁଁ ତୋତେ ଏ ଅସୁବିଧାରୁ ଯେମିତି ହେଲେ ବାହାର କରିବି। ନିରଞ୍ଜନ ସେଠୁ ବହୁତ ବିଶ୍ୱାସ ଜୟଦେବ ଉପରେ, ଘୋଡ଼ା ଲାଞ୍ଜଟି ତାକୁ ଧରେଇ ଦେଲା। ଜୟଦେବ ଚାଲିଲା। କିଛି ସମୟ ବହୁତ ବସିକିରି ଭାବିଲା, କହିଲା, କ'ଣ କରିବି, କ'ଣ କରିବି? ତାପରେ ଯାଇକି କ'ଣ କରିଛି, ଜଙ୍ଗଲ ଭିତର ଦେଇକି ଚାଲିଲା। ଯାଉ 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 ଦେଖିଲା ଗୋଟେ ଠେକୁଆ ଗାତ। ସେ ଠେକୁଆ ଗାତ ପାଖରେ ବସି ପଡ଼ିଲା। ବସି ପଡ଼ିକିରି ଘୋଡ଼ା ଲାଞ୍ଜଟି ସେ ଠେକୁଆ ଗାତ ଭିତରେ ଅଳ୍ପ ଟିକେ ଭର୍ତ୍ତି କରିଦେଲା ଆଉ ମାଟି ଦେଇକି ଏମିତି ଥାପିଦେଲା। ଥାପି ଦେଇକି ତା ପାଖରେ ବସି ରହିଲା ଘୋଡ଼ା ଲାଞ୍ଜ ପାଖରେ। କିନ୍ତୁ କେମିତି ବସିଥାଏ କହିଲ? ଯେମିତି ଘୋଡ଼ା ଲାଞ୍ଜଟାକୁ ଭାରି ଜୋରରେ ମାଡ଼ି ବସି ଧରିଛି, ଯେମିତି ଭିତରୁ କିଏ ଗୋଟେ ଟାଣୁଛି ଆଉ ସେ ଘୋଡ଼ା ଲାଞ୍ଜଟାକୁ ବହୁତ ଜୋରରେ ଧରିଛି, କାଳେ ପଳେଇବ। ବହୁତ ଲୋକ ସେଇପଟେ ଚାଲିକି ଯିଏ ଯିଏ ଯାଉଥାନ୍ତି, ସେମାନେ ବଡ଼ ଆଶ୍ଚର୍ଯ୍ୟର ସହିତ ଅନଉଥାନ୍ତି ଜୟଦେବକୁ। କହିଲେ, କି ଆଶ୍ଚର୍ଯ୍ୟ କଥା, ଇଏ ଗୋଟେ ମାଟି ଭିତରୁ କ'ଣ ଲାଞ୍ଜଟେ ବାହାରିଛି ଆଉ ଇଏ ତାକୁ ମାଡ଼ି ବସି ଧରିଛି। ଏମିତି ଅନେକ ଲୋକ ଚାଲିଗଲେ, କିନ୍ତୁ ଜଣେ ଧନୀ ବ୍ୟବସାୟୀ, ସିଏ ତାଙ୍କର ଗୋଟେ ହୃଷ୍ଟପୃଷ୍ଟ ଘୋଡ଼ାରେ ବସିକି ଆସୁଥାନ୍ତି। ସେ ଦେଖିଲେ, ସେ ଟିକେ ଜିଜ୍ଞାସୁ ଥିଲେ, ଓହ୍ଲେଇ ପଡ଼ିଲେ। ଆସିକି କହିଲେ, କ'ଣ କରୁଛ ତମେ? ଜୟଦେବ କହିଲା, ଆଜ୍ଞା କ'ଣ କରିବି, ଇଏ ଘୋଡ଼ାଟା ଭିତରକୁ ଦୌଡ଼ୁଛି, ମୁଁ ତାକୁ ମାଡ଼ି ବସି ଧରିଛି। କହିଲେ, ଘୋଡ଼ାଟା କେମିତି ପଶିଲା ଏ ଠେକୁଆ ଗାତ ଭିତରେ? ନା, ସିଏ ଗୋଟେ କୁହୁକ ଘୋଡ଼ାଟା ନା, ସେ ପୁରା ସବୁ ଜାଣିପାରିବ ଆଜ୍ଞା। ସେ ଗାତ ଭିତରେ ନିଶ୍ଚୟ ଗୁଡ଼େ ହୀରା ନୀଳା ମୋତି ରହିଛି, ସେ ପୁରା ଶୁଙ୍ଘିକି ଜାଣିପାରିବ। ଯେତେବେଳେ ସେ ଏଇ ଟାଇପ୍ର କିଛି ଦେଖିବ, ଯେଉଁଠି ବି ତାକୁ ଜଣାପଡ଼ିବ ଯେ ହୀରା ନୀଳା ମୋତି ଅଛି, ସେ ତ ସିଆଡ଼େ ପଶିଯିବ। ଆଉ ସବୁଥରକ ଏମିତି ହେଇଛି, ସେ ବାହାରିଲା ପରେ ମୁଁ ସେସବୁ ନେଇକରି ମୋ ଘରକୁ ଯାଏ, ଆରାମରେ ରହେ, ଆଉ ମୋତେ କିଛି କାମ କରିବାକୁ ପଡ଼େନି। ସେ ଧନୀ ବ୍ୟବସାୟୀଙ୍କର ବି ଲୋଭ ହେଲା। ଯେତେ ପଇସା ଥିଲେ କ'ଣ ହେଲା, ଲୋଭ ମଣିଷର ବଡ଼ ଖରାପ ଶତ୍ରୁ। କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଏମିତି ଦେଖିନି, ତମେ ଯଦି କହୁଛ ମୁଁ ବି ବସିକି ଦେଖିବି। ସେ କହିଲେ, ନାଇଁ ଆଜ୍ଞା, ଆପଣ ଏଠି ବସନ୍ତୁନୁ, ଜଣେରୁ ଅଧିକା ବସିଲେ ସେ ଘୋଡ଼ା ଜମା ବାହାରିବନି। ସେ କହିଲେ, ଆଚ୍ଛା। ସେତେବେଳେ ସେ ବ୍ୟବସାୟୀ ଭାବିଲେ, ମୁଁ ଏଇ ଲୋକଟିକୁ ବୋକା ବନେଇବି। କହିକିରି କହିଲେ, ଆଚ୍ଛା ତମେ କାହିଁ ତ ପାଖରେ ତ ମୁଁ କିଛି ଦେଖୁନି, ବ୍ୟାଗ୍ ଫ୍ୟାଗ୍ ନାହିଁ ତମର, ଆଉ ସେ ଯେଉଁ ହୀରା ନୀଳା ମୋତି ସବୁ ବାହାରିବ ତାକୁ ଘରକୁ ବୋହିକି ନେବ କେମିତି? ସେତେବେଳେ ଜୟଦେବ ଏମିତି ମିଛରେ ଏମିତି ଟିକେ କଲା, କହିଲା, ଠିକ୍ କଥା, କେମିତି ନେବି, ମୋ ପାଖରେ ତ କିଛି ନାହିଁ, କେଉଁଥିରେ ବୋହିକି ନେବି ସେଗୁଡ଼ା ଘରକୁ? ଉଫ୍, କ'ଣ କରିବି, ଏ ଘୋଡ଼ା ଲାଞ୍ଜଟାକୁ ଛାଡ଼ି ବି ପାରିବିନି, ଘରକୁ ଯାଇ ବି ପାରିବିନି। ତ ସେତିକିବେଳେ ଧନୀ ବ୍ୟବସାୟୀ ଜଣକ କହିଲେ, ବ୍ୟସ୍ତ ହୁଅନି, ମୁଁ ଅଛି।
ମୋତେ ଦିଅ, ମୁଁ ଏଥର ମାଡ଼ି ବସି ଧରୁଛି, ତମେ ଯାଅ ଘରକୁ। ସେ କହିଲା, ଯିବି ଯେ, ମୋ ଘର ବହୁତ ଦୂର, କେମିତି ଯିବି? ଚାଲି ଚାଲି ଯାଇ ପହଞ୍ଚିକିରି ବ୍ୟାଗ୍ ଆଣିକି ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ। ସେଠୁ ସେ କହିଲେ, ଆଚ୍ଛା ଗୋଟେ କାମ କରୁନ, ମୋର ଏ ଘୋଡ଼ାଟାକୁ ନେଇଯାଅ, ଘୋଡ଼ା ଉପରେ ବସିକି ଯାଇକି ଜଲ୍ଦି ଆସିଯିବ। ସେତିକି ଭିତରେ ତମ ଘୋଡ଼ା ବି ଧନ ସମ୍ପତ୍ତି ଠାବ କରିକି ବାହାରକୁ ବାହାରି ଆସିଥିବ, ତମେ ସବୁ ଆରାମସେ ଭର୍ତ୍ତି କରିକି ତମ ମୁଣିରେ ଘରକୁ ନେଇକି ଯିବ। ଜୟଦେବ କହିଲା, ନାଇଁ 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 ନାଇଁ, ମୋର କିଛି ବିଶ୍ୱାସ ନାହିଁ, ମୋ ଘୋଡ଼ା ଯଦି ସେଇ ଭିତରେ ବାହାରି ଆସିଲା ଆପଣ ମୋର ଧନ ସମ୍ପତ୍ତି ନେଇକି ପଳେଇବେ। ତ ସେ ବ୍ୟବସାୟୀ ଜଣକ ଆକୁ ଆଶ୍ୱାସନା ଦେବାକୁ କହିଲେ, ଶୁଣ, ମୋର ବହୁତ ପଇସା, ମୋର ତମର ଏ ସମ୍ପତ୍ତି ଉପରେ କିଛି ଲୋଭ ନାହିଁ, ଖାଲି ତମକୁ ଟିକେ ସାହାଯ୍ୟ କରିବାକୁ ଚାହୁଁଛି ନା ଆଉ ତମର ଯଦି ବିଶ୍ୱାସ ହେଉନି ଥାଉ। ଜୟଦେବ କହିଲେ, ନାଇଁ ନା ନା ନା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ଯାଉଛି, ମୁଁ ଯାଉଛି, ଦିଅନ୍ତୁ ଆପଣଙ୍କ ଘୋଡ଼ାଟା ଦିଅନ୍ତୁ, କିନ୍ତୁ ମନେ ରଖିଥାନ୍ତୁ ଜୋରରେ ମାଡ଼ି ବସିକି ଧରିଥିବେ ଲାଞ୍ଜକୁ, ଟିକେ ଯଦି ଢିଲା କରି ଛାଡ଼ିବେ ଘୋଡ଼ା ପୁରା ଭିତରକୁ ପଳେଇବ। ସେ ବ୍ୟବସାୟୀ କହିଲେ, ନା ନା, ତମେ ବ୍ୟସ୍ତ ହୁଅନି, ମୁଁ ବହୁତ ଜୋର ଲଗେଇକି ଲାଞ୍ଜକୁ ଧରିକି ବସିବି। ଏତିକି କହି ତାଙ୍କ ଘୋଡ଼ାଟି ଦେଇଦେଲେ ଜୟଦେବକୁ। ଜୟଦେବ ବଡ଼ ଖୁସିରେ ଘୋଡ଼ାରେ ବସିକି ପଳେଇଲା। ଏ ବ୍ୟବସାୟୀ ଜଣିକ ଲାଞ୍ଜଟିକୁ ଧରିକି ବସିଛନ୍ତି, ସକାଳରୁ ଖରାବେଳ, ଖରାବେଳରୁ ସନ୍ଧ୍ୟା, ସନ୍ଧ୍ୟାରୁ ରାତି। ସେ କହିଲେ, କୁଆଡ଼େ ଗଲା ଜୟଦେବ ବି ଫେରୁନି, ଏ ଘୋଡ଼ା ବି ବାହାରୁନି। କିଛି ସମୟ ପରେ ଯେତେବେଳେ ଆହୁରି ଜୋରରେ ଟାଣିଦେଲେ, ଦେଖିଲେ ଲାଞ୍ଜଟି ବାହାରି ଆସିଲା, ସେ ଭିତରେ କିଛି ନାହିଁ। କହିଲେ, ହେ ପ୍ରଭୁ, କି ଠକିକି ଲୋକଟା ମୋତେ ପଳେଇଲା, ମୁଁ କିଛି ବୁଝିପାରିଲିନି। ଜୟଦେବ ତାର ଖୁସି ଖୁସି ଘୋଡ଼ାଟି ନେଇକିରି ବିଚାରା ନିରଞ୍ଜନକୁ ଧରେଇଦେଲା। କହିଲା, ନେ ସାଙ୍ଗ, ଆଉ ମନ ଦୁଃଖ କରିବୁନି, ହେଲା, ତୋର ପଇସା ନେଇ ଘୋଡ଼ା କିଣିବାକୁ ମୁଁ ଗୋଟେ ବ୍ୟବସ୍ଥା କରିଦେଇ ଆସିଛି, ତୁ ଏ ଘୋଡ଼ାଟିକୁ ନେ। ସେତିକି କହି ନିରଞ୍ଜନ ବହୁତ ଖୁସି ହେଇଗଲା। ଦି ସାଙ୍ଗ ବହୁତ ଆରାମରେ ରହିଲେ। ହଁ, ତମମାନେ କ'ଣ ଭାବୁଛ? ନିରଞ୍ଜନକୁ ସାହାଯ୍ୟ କରିବା ପାଇଁ ଜୟଦେବ ଭୁଲ ତ ନିଶ୍ଚୟ କରିଛି, କାହାକୁ ଠକିକି କାହାକୁ ସାହାଯ୍ୟ କରିବା ଉଚିତ ନୁହେଁ, ନାଇଁ? ହେଲେ ବି କ'ଣ କରିବା, ସାଙ୍ଗ ତ, ସାଙ୍ଗ ପାଇଁ ସେ ବହୁତ କିଛି କରିଗଲା, କିନ୍ତୁ ଆମେ କାହାକୁ ଠକିବାନି, ବୁଝିପାରିଲ ତ? ଆଜି ପାଇଁ ଏତିକି, ଆଉ ଥରେ ଆସିଲେ ପୁଣି ଆଉ ଗୋଟେ ଗପ ଶୁଣେଇବି।